ରାଜ୍ୟରେ କରୋନା ମୁକାବିଲା ଏବଂ ଆଇନ ଶୃଙ୍ଖଳା ସ୍ଥିତି ନେଇ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଆଜି ରାଜ୍ୟର ସବୁ ଡିଆଇଜି ଏବଂ ଏସ୍ପିମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି। ବିଭିନ୍ନ ଜିଲ୍ଲାର ଏସ୍ପି ଏବଂ ରେଞ୍ଜ ଡିଆଇଜିଙ୍କ ସହିତ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏ ଆଲୋଚନା କରିଛନ୍ତି। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ହରିହର, ଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଖାସ କରି କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା ହେଉଛି, ଏ ନେଇ କୌଣସି ସୂଚନା?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯୋଉ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂରେ ଆଲୋଚନା କରୁଛନ୍ତି ଏବଂ ଡିଆଇଜି ଏବଂ ଏସ୍ପି ମାନଙ୍କ ସହିତ ଭିଡିଓ କନଫରେନ୍ସିଂ ଚାଲିଛି ଏବଂ ଯୋଉଥିରେ କରୋନାର ସ୍ଥିତି କଣ ରହିଛି ଏବଂ କିଭଳି ଭାବରେ ମୁକାବିଲା କରାଯାଉଛି ଏବଂ ସେଠି ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବରେ ରହିଛି ଏବଂ ଯୋଉ ଘରୋଇ ହିଂସା, ସେ ଲକଡାଉନ ସମୟରେ ଘରୋଇ ହିଂସାର ମଧ୍ୟ ସମ୍ଭାବନା ରହିଥିଲା ଏବଂ ବିଭିନ୍ନ ଜାଗାରେ ଏଭଳିଆ ମଧ୍ୟ ଅଭିଯୋଗ ଆସିଛି, ସେ ଉପରେ ମଧ୍ୟ ଆଲୋଚନା କରାଯାଉଛି। ଏସବୁ ପ୍ରସଙ୍ଗକୁ ନେଇକି ଆଜି ଆଲୋଚନା କରାଯାଉଛି ଏବଂ ଯୋଉ ପ୍ରବାସୀ ଓଡ଼ିଆମାନେ ଫେରିଥିଲେ, ବିଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ ଏବଂ କିଛି ସ୍ଥାନରେ ପୋଲିସ ମାନେ ମଧ୍ୟ ସେଠି ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଲକଡାଉନ ସମୟରେ ପୋଲିସ ମାନେ କିଭଳି ଭାବରେ ତାଙ୍କ ଦାୟିତ୍ୱ ସମ୍ପନ୍ନ କରୁଛନ୍ତି, ଏସବୁ ଉପରେ ବିସ୍ତୃତ ଭାବେ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଆଲୋଚନା କରିକି ତାଙ୍କୁ ମଧ୍ୟ ଆଲୋଚନା ତାଙ୍କ ସହିତ କହିକି ତାଙ୍କୁ ସେମାନେ ମଧ୍ୟ ଯେହେତୁ କରୋନା ଯୋଦ୍ଧା, ତାଙ୍କୁ ମଧ୍ୟ ଗୋଟେ ଏନକରେଜ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି। ପୂର୍ବରୁ ଆପଣ ଦେଖିଥିବେ, 2 ଦିନ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଡାକ୍ତରମାନଙ୍କ ସହିତ ଆଲୋଚନା କରିଥିଲେ, ସ୍ୱାସ୍ଥ୍ୟକର୍ମୀମାନଙ୍କ ସହିତ ଆଲୋଚନା କରିଥିଲେ, ଯେଉଁଥିରେ କି ଯେହେତୁ ସେମାନେ କରୋନା ଯୋଦ୍ଧା ଏବଂ ସେମାନେ ମଧ୍ୟ ପଜିଟିଭ ହେଇଯାଉଛନ୍ତି, ତ ତାଙ୍କର ମନୋବଳକୁ ସୁଦୃଢ କରିବା ପାଇଁ ତାଙ୍କ ସହିତ ଆଲୋଚନା କରାଯାଇଥିଲା। କିଭଳି ଭାବରେ ତାଙ୍କୁ ସବୁ ନିରାପତ୍ତା, କିଭଳି ଭାବରେ ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇପାରିବ, ସେ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଏବଂ ଆପଣ ଦେଖିବେ, ଏଇ ଯୋଉ ଲକଡାଉନ ହେଲା, ସଟଡାଉନ ହେଲା ବା 11ଟା ଜିଲ୍ଲାରେ ଯୋଉ ଶନିବାର ରବିବାର ସଟଡାଉନ ବି ହଉଛି, ସେଥିରେ ପୋଲିସର ଗୋଟେ ବଡ ଭୂମିକା ରହିଛି ଏବଂ ଏସ୍ପି ହୁଅନ୍ତୁ, ଡିଆଇଜି ହୁଅନ୍ତୁ ବା ଅନ୍ୟ ପୋଲିସ କର୍ମଚାରୀଙ୍କର ପ୍ରମୁଖ ଭୂମିକା ରହୁଛି। ସେମାନେ ଦିନ ରାତି କାମ କରୁଛନ୍ତି କୋଭିଡ ପରିସ୍ଥିତିରେ ମଧ୍ୟ। ତାଙ୍କ ସହିତ ଆଲୋଚନା କରିକି ତାଙ୍କୁ ପରାମର୍ଶ ଦଉଛନ୍ତି ଯେ କିଭଳି ଭାବରେ ଏ ଯୋଉ କରୋନା ପରିସ୍ଥିତିରେ ମଧ୍ୟ ତାଙ୍କର ଯୋଉ କାମ, ତାଙ୍କୁ ପ୍ରଶଂସା କରାଯାଉଛି ଏବଂ ସେମାନେ କିଭଳି ଭାବରେ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ହଉ ବା ଘରୋଇ ହିଂସା ହଉ ବା କରୋନା ମୁକାବିଲା ବେଳେ ତାଙ୍କର ଯୋଉ ଭୂମିକା ହେଲା, ସେ ସବୁକୁ ନେଇକି କିଭଳି ଭାବରେ ସେମାନେ ତୟାରୀ ରହିକି କାମ କରିବେ, ସେ ଉପରେ ଆଲୋଚନା ବିଚାର ବିମର୍ଶ ଚାଲିଛି। ଏବଂ ବର୍ତ୍ତମାନ ଏସ୍ପି ମାନେ ଉପସ୍ଥିତ ଅଛନ୍ତି ଏବଂ ଡିଆଇଜି ମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ପୋଲିସ ଡିଜି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ଭିତରେ ଆଲୋଚନା ବର୍ତ୍ତମାନ ଜାରି ରହିଛି।
ଏବଂ ତା ସହିତ ହରିହର, ଆମେ କହିପାରିବା କି କୋଭିଡ ଯୋଦ୍ଧା ଯେଉଁମାନେ ରହୁଛନ୍ତି, ପୋଲିସ ହୁଅନ୍ତୁ, ଡାକ୍ତର ହୁଅନ୍ତୁ କିମ୍ବା ସ୍ୱାସ୍ଥ୍ୟକର୍ମୀ, ଏମାନଙ୍କର ଗୋଟେ ପ୍ରକାର ମନୋବଳ ବଢ଼ାଇବା ବା ଏମାନଙ୍କୁ ଉତ୍ସାହିତ କରିବା ପାଇଁ ହିଁ ଏ ବୈଠକ ବା ଏ ଆଲୋଚନା ହେଉଛି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ। ହରିହର।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଜୁନ ମାସରେ ଶନିବାର ଏବଂ ରବିବାର ସଟଡାଉନର ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର ଏବଂ ଗୋଟେ ସପ୍ତାହର 2 ଦିନ ସଟଡାଉନ ସରିଛି, ଆଗାମୀ ଦିନରେ ପୁଣି ସଟଡାଉନ କରିବାକୁ ପଡିବ। ଶନିବାର ରବିବାର ମାନେ ଆସନ୍ତାକାଲି ଠାରୁ ସେ ସଟଡାଉନ ପ୍ରୋସେସ ଆରମ୍ଭ ହେଉଛି। ତ ସେ ଦୃଷ୍ଟିକୋଣରୁ ପୋଲିସ ମାନଙ୍କର ଯୋଉ ଭୂମିକା ରହିଛି ଏବଂ କୋଭିଡ ମୁକାବିଲାରେ ମଧ୍ୟ ପୋଲିସ ମାନଙ୍କର ଯୋଉ ଭୂମିକା ରହିଥିଲା, ତାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ଅନେକ କିଛି ପଦକ୍ଷେପ ନେଇଛନ୍ତି। କିନ୍ତୁ କିଛି ସ୍ଥାନରେ ମଧ୍ୟ ପୋଲିସ କର୍ମଚାରୀ ମାନେ ମଧ୍ୟ ପଜିଟିଭ ହେଇଥିବା ସୂଚନା ମିଳୁଛି। ତ ସେ ଦୃଷ୍ଟିକୋଣରୁ କିଭଳି ଭାବରେ ସେମାନେ ଲୋକଙ୍କ ଯୋଉ କାମ କରୁଛନ୍ତି ଏବଂ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆଗାମୀ ଦିନରେ ମଧ୍ୟ ଯେହେତୁ କରୋନା ସହିତ ବଞ୍ଚିବାକୁ ପଡିବ ଏବଂ ତାକୁ ନେଇକି ପୋଲିସର ଯୋଉ ଭୂମିକା ଅଛି, ତ ସେଇ ଦୃଷ୍ଟିକୋଣରୁ ହିଁ ସେଠି ଆଲୋଚନା କରିକି ଗୋଟେ ପରାମର୍ଶ ଦିଆଯାଉଛି ଯେ ସେମାନେ ମଧ୍ୟ କୋଭିଡର ଯୋଦ୍ଧା, ସେମାନେ ମଧ୍ୟ କିଭଳି ଭାବରେ ପ୍ରିକସନ ମେଜର୍ସ ନେଇକି କାମ କରିପାରିବେ ଏବଂ ସେମାନେ ମଧ୍ୟ ନିଜର କିଭଳି ଭାବରେ ସତର୍କ ରହିକି କାମ କରିପାରିବେ, ସେ ନେଇ ମଧ୍ୟ ପରାମର୍ଶ ଦିଆଯାଉଛି ଏବଂ ଆଲୋଚନା ବିଚାର ବିମର୍ଶ ଜାରି ରହିଛି। କିନ୍ତୁ କିଛି ସମୟ ପରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ପ୍ରେସ ରିଲିଜ ଆସିବ ଆଉ କୋଉ କୋଉ ବିଷୟରେ ଆଲୋଚନା ହେଲା, ସେ ବିଷୟରେ ବିସ୍ତୃତ ଭାବେ ଜଣାପଡିବ। କିନ୍ତୁ ବର୍ତ୍ତମାନ କେବଳ ସେ କୋଭିଡ ମୁକାବିଲା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବରେ ରହିଛି, କୋଉ ଜିଲ୍ଲାରେ କଣ ସ୍ଥିତି ରହିଛି, କୋଉଠି ଘରୋଇ ହିଂସା ବଢିଛି ଏବଂ ଯେହେତୁ ଲକଡାଉନରେ ସମସ୍ତେ ଘରେ ରହୁଛନ୍ତି, ତ ଘରୋଇ ହିଂସା ବଢୁଥିବା ମଧ୍ୟ ପୂର୍ବରୁ ଆଶଙ୍କା କରାଯାଉଥିଲା, ତ କିଛି ସ୍ଥାନରେ ସେଭଳିଆ ମଧ୍ୟ ଅଭିଯୋଗ ଆସୁଛି। ତ ସେ ଉପରେ ମଧ୍ୟ ଆଲୋଚନା କରାଯାଉଛି ଯେ ପୋଲିସ କିଭଳି ଭାବରେ ଲୋକଙ୍କ କାମ କରିପାରିବ, ଲୋକଙ୍କ ପାଖରେ ପହଞ୍ଚିବ, ସେ ଉପରେ ମଧ୍ୟ ବିସ୍ତୃତ ଆଲୋଚନା ହଉଛି। ଆଉ କିଛି ସମୟ ପରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ
କୋଭିଡ ଯୋଦ୍ଧା ବା ଯେଉଁମାନେ ପୋଲିସ ଅଧିକାରୀ ରହିଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।
ନମସ୍କାର, ମୁଁ ନୀଳିମା। ଆଶା କରୁଛି ଆପଣଙ୍କୁ ଆମର ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆମର ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।